ଧର୍ମଶାଳାର ଡଙ୍କାରୀ, ରାହାଡ଼ପୁର, ବିଛାଖଣ୍ଡି, ଆରୁଆ କୋଉ ଜାଗାରେ କେତେ କେତେ ଗର୍ତ୍ତ ହେଇଥିଲା, କେମିତି କେମିତି ସ୍କାମ୍ ହେଇଥିଲା ବା କ'ଣ ଥିଲା, ସବୁ ଆପଣମାନଙ୍କ ପାଖରେ ରିପୋର୍ଟ ଅଛି। ମୁଁ ଗୋଟେ କଥା ସିଧା ଆପଣମାନଙ୍କୁ କହି ରଖୁଛି, ଏଇଟା ମୋ ତ ଡାଟା ନୁହେଁ। ଏଇ ଯୋଉ ଡାଟା ଆପଣଙ୍କୁ ଦେଖାଉଛି, ଏଇ ଡାଟାଟି ହେଉଛି ବିଧାନସଭାରେ ମାଗିଥିବା ଡାଟା ଏବଂ ଏଇଟା ସମ୍ପୂର୍ଣ୍ଣ ଧର୍ମଶାଳାର ଡାଟା। ଏଇ ଡାଟା ମାଧ୍ୟମରେ ଗୋଟିଏ କଥା ଦେଖନ୍ତୁ, ଏଇ ଡାଟାରେ ରଖାହେଇଛି 313 କୋଟିର ଫାଇନ୍। ଏ 313 କୋଟିର ଫାଇନ୍ କେତେବେଳେ ହେଇଥିଲା ଆଜ୍ଞା? ଏ 313 କୋଟିର ଫାଇନ୍ ହେଇଥିଲା ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଯେତେବେଳେ ପୂର୍ବତନ ବିଧାୟକ ଧର୍ମଶାଳାରେ ଥିଲେ, ସେଇ ଟାଇମରେ ଏଇ ଫାଇନ୍ ହେଇଥିଲା। ଏବେ ଆଜ୍ଞା 4 ମାସ ହେଲା, ସେ କଣ ସାଙ୍ଗେ ସାଙ୍ଗେ ଯାଇକି ସମସ୍ତେ ଖୋଳି ଚୋରି କରି ନେଇ ପାରିଲେ?
ଖାଲି ପେନାଲ୍ଟି ହେଇନଥିଲା, 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପେନାଲ୍ଟି ହେଇଥିଲା ବୋଲି ସେ ନିଜେ କହିଛନ୍ତି। ତେଣୁ ତା ସହିତ ଯେତେ ଲୋକ ଲିଜ୍ ନେଇଛନ୍ତି ବା କ୍ରସର ମାଲିକ ଅଛନ୍ତି, ସିଏ ସେ ଅଭିଯୋଗ ବି ଆଣିଛନ୍ତି। ସମସ୍ତେ ହେଲେ ସେତେବେଳେ ସରକାରର ବିଜୁ ଜନତା ଦଳର। ବିଧାୟକ ତ ସବୁବେଳେ କହୁଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଛି, ଏଟା କରିବି, ସେଟା କରିଦେବି। ତେଣୁ ବିଜେଡ଼ିର ଏଇ ଯେଉଁ ଖଣି ମାଲିକ ବା କ୍ରସର ମାଲିକ ହେଲେ ଯଦି ବିଜୁ ଜନତା ଦଳର, ତାଙ୍କ ପ୍ରେମ ଛାଡ଼ିକି ଏବେ ଆମ ସିଙ୍ଗିଲ ଇଞ୍ଜିନ୍ ସରକାରରେ 300 କୋଟି ନୁହେଁ, 400 କୋଟିରୁ ଉର୍ଦ୍ଧ୍ୱ ପେନାଲ୍ଟି ହେଇଥିଲା। ଏବେ ତ ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛି, ତ ଆମେ ଦେଖିବାକୁ ଚାହୁଁଛୁ ଯେ ସରକାରଙ୍କର କରାମତି କେତେ କେତେ ପେନାଲ୍ଟି କରୁଛନ୍ତି, କାହିଁକିନା ହାଏଷ୍ଟ ମାଇନର ମିନେରାଲ ଧର୍ମଶାଳା ତହସିଲରେ ଚାଲେ, ସେଟା ସମସ୍ତଙ୍କୁ ଜାଣିଛନ୍ତି।
ଆଜ୍ଞା, ଏଇ ଲୋକ ନେଇଥିଲା, ସେଇ ତାର ଲିଜ୍ ଓନର ହଉଛି ଏଇ ଲୋକ ସମ ଜେନା। ଇଏ ଆଜ୍ଞା କାହା ସହିତ ଫଟୋ ଅଛି? ଯୋଉ ପ୍ରହ୍ଲାଦ ଲେଙ୍କା ଜାନାର ଆଜ୍ଞା ରିପୋର୍ଟ ସମସ୍ତଙ୍କୁ ଦେଇଦେବି। ଆଜିକା ଡେଟ୍ରେ 20 କୋଟି ଫାଇନ୍ ଅଛି, 2.5 ବର୍ଷ ହେଲାଣି 20 କୋଟି ଫାଇନ୍ ଅଛି। ଇଏ ଆଜ୍ଞା କାହା ସହିତ ବୁଲୁଛନ୍ତି? ଏ ଯୋଉ ନିରଞ୍ଜନ ରାଉତ ଏବେ ଯୋଉ ଜିଲ୍ଲା ଇଏ ଅଛନ୍ତି ଆଜ୍ଞା, ଜିଲ୍ଲା ପରିଷଦଙ୍କ ସ୍ୱାମୀ, ଇଏ ଆଜ୍ଞା ବିଜୁ ଜନତା ଦଳ ଛାତ୍ର ସଭାପତି ଯାଜପୁରର। ଏବଂ ଇଏ ଆଜ୍ଞା ଯୋଉ ଅଛନ୍ତି ନିରଞ୍ଜନ ରାଉତ, 13 ନମ୍ବର ଜୋନ୍ ଧର୍ମଶାଳାର ଜିଲ୍ଲା ପରିଷଦ ଥିଲେ, ଏବେ ସରପଞ୍ଚଙ୍କ ସ୍ୱାମୀ, ବିଜୁ ଜନତା ଦଳର। ଇଏ ଆଜ୍ଞା ତାଙ୍କର ଦେଖନ୍ତୁ ଆଜ୍ଞା, ଏ ଲୋକ ବର୍ତ୍ତମାନ ଏଇ ଖଣି ସ୍କାମ ଏବଂ ଅନ୍ୟାନ୍ୟ ଦୁର୍ନୀତିରେ ଏଇନା ଆରେଷ୍ଟ ହେଇଛନ୍ତି। ତେଣୁ ମୁଁ ସିଧା ସିଧା ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ ଆଜ୍ଞା, ସେଇ ସମ୍ବାଦ ଦ୍ୱାରା ବି ସେତେବେଳେ ବଡ଼ ବଡ଼ ଲିଡିଂ ଚ୍ୟାନେଲ ଯେତେବେଳେ ନ୍ୟୁଜ୍ ଦ୍ୱାରା ସେତେବେଳେ ପ୍ରକାଶ ପାଇଥିଲା, ସେତେବେଳେ ଏଇ ଯୋଉ ଫଟୋ ଉଠିଥିଲା, ଆପଣମାନଙ୍କର ଭିଡ଼ିଓ ଅଛି। ଏ ଯୋଉ 15 କୋଟି 40 ଯେତେବେଳେ ହେଇଥିଲା, ସବୁ ଫାଇନ୍ ହେଇଥିଲା, ଯେତେବେଳେ ସବୁ ଜିନିଷ ହେଇଥିଲା। ଏବଂ ଏଇ ଯୋଉ ଦେଖନ୍ତୁ, ସେଇ ଆରୁଆର ସେଇ ଅନ୍ୟ ଜଣକ ମନୋଜ ସାମଲ, ଆଉ ଜଣେ ଖଣି ମାଲିକ, ଇଏ ଯେତେବେଳେ ପୂର୍ବତନ ବିଧାୟକଙ୍କ ସହିତ ଯେତେବେଳେ ରହୁଥିଲେ, ଫଟୋ ଆପଣମାନେ ଦେଇ ଦେଇ ବଜେଇବେ। ଇଏ ଖଣି ସେତେବେଳେ କିଏ ନେଇଥିଲା ଆଜ୍ଞା?
କିନ୍ତୁ ସେ ସମସ୍ତଙ୍କୁ ଭୁଲି ଯାଇ ମୁଖ୍ୟତଃ ତିନି ଜଣଙ୍କ ନାଁ କହୁଛନ୍ତି ଯେ ଆଉ କାହା ନାଁ ତ ନେଉନାହାନ୍ତି। ଯେଉଁମାନେ ବେପାର କରୁଛନ୍ତି, ସେମାନେ ସରକାର ପରିବର୍ତ୍ତନ ପରେ ସମସ୍ତେ ନିଜ ବେପାର ବଞ୍ଚିବା ପାଇଁ ପରିବର୍ତ୍ତନ ହେଇଛନ୍ତି ଏବଂ ଯେଉଁ ଦୁଇ ଜଣ ରହିଗଲେ, ତାଙ୍କ ଉପରେ ବିଜେଡ଼ିର ଲୋକ ହେଲେ ବି ତାଙ୍କ ଉପରେ ପେନାଲ୍ଟି ଅଛି, କିନ୍ତୁ ସିଏ ତାଙ୍କ ସାଙ୍ଗରେ ମିଶିଲେ ନାହିଁ। ସେଥିପାଇଁ ତାଙ୍କ ନାଁରେ ବିଶେଷ କରି ଯିଏ ନିରଞ୍ଜନ ରାଉତ, ପୂର୍ବତନ ଜିଲ୍ଲା ପରିଷଦର ସେ ସଭ୍ୟ ଥିଲେ, ତାଙ୍କ ନାଁରେ ନିର୍ବାଚନ ପରଠୁ ବାରମ୍ବାର ବାରମ୍ବାର ମିଥ୍ୟା କେସ୍ ଲଗାଇ ତାଙ୍କୁ ଫସଉଛନ୍ତି। ଭିତିରି ଉଦ୍ଦେଶ୍ୟ ହେଲା, ତାଙ୍କ ନାଁରେ ଯେତେ କେସ୍ ଲାଗିବ, ତାଙ୍କ ନାଁରେ ଥିବା ଯେଉଁ ଖଣି ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଲିଜ୍ରେ ନେଇଥିଲେ, ତାକୁ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ଲୁଟିକି ଖାଇବାରେ ତାଙ୍କୁ ସୁବିଧା ହେଉଛି। ଏବଂ ଇଲେକ୍ସନ ଯେଉଁ କହିଛନ୍ତି ଷ୍ଟେଟମେଣ୍ଟ ଯେ ଖଣି କେସ୍ରେ ବନ୍ଧା ହେଇଛନ୍ତି, ସେ କୌଣସି ଖଣି କେସ୍ରେ ବନ୍ଧା ହେଇନାହାନ୍ତି। ନିର୍ବାଚନ ବେଳେ ସମସ୍ତେ ଆପଣ ଦେଖିଥିବେ, ଯେତେବେଳେ ମୋ ରାଲି ବେଳେ ଅପୋଜିଟ୍ ଡିରେକ୍ସନରୁ ଗୋଟେ ଗାଡ଼ି ଆସି ଆକ୍ସିଡେଣ୍ଟ କରିଥିଲା, ପାଖାପାଖି 15ରୁ 20 ବାଇକ୍ ଆକ୍ସିଡେଣ୍ଟ ହେଇଥିଲା। ସେଇ କେସ୍ରେ 30ରୁ 32 ଜଣ ଲୋକ ଥିଲେ, ସମସ୍ତେ ବେଲ୍ ହେଇଛନ୍ତି। କିନ୍ତୁ 9 ମାସ ପରେ ମିଛରେ ପୋଲିସ ତାଙ୍କ ନାଁରେ ସେଇ କେସ୍ରେ 307 ଲଗେଇକି ଆରେଷ୍ଟ କରିଛନ୍ତି।
ପୂର୍ବତନ ସରକାରରେ ଏବଂ ସ୍ପେସିଆଲି ଯାଜପୁରରେ କୋଉ ବିଧାୟକ, କୋଉ ଏମଏଲଏ ଏବଂ ପୂର୍ବତନ ବିଧାୟକ ଧର୍ମଶାଳା କେତେ ଥର ଆପଣମାନଙ୍କୁ ଖଣି ଉପରେ ଆଜ୍ଞା ନ୍ୟୁଜ୍ ଦେଇଛନ୍ତି, ମତେ କୁହନ୍ତୁ? କେତେ ଥର ବାଇଟ୍ ଦେଇଛନ୍ତି ଏବଂ କେତେ ଥର ସେ ଆଜ୍ଞା ଖଣି ଭିତରକୁ ସେତେବେଳେ ଯାଇଥିଲେ, ଏବେ ଯାଇ ପଶୁଛନ୍ତି? ଏବଂ କେତେ ଥର ଆଜ୍ଞା ଚିଠି ଲେଖିଛନ୍ତି କୋଉ ପ୍ରଶାସନ ଅଧିକାରୀ କି ଆଜ୍ଞା ମୋ ଖଣି ଚୋରି ହେଇଛି, ଚୋରି ହେଇଯାଉଛି?
ତ ବିଧାୟକ ଲୋକ କରିଛନ୍ତି ଡେଭଲପମେଣ୍ଟ କାମ ପାଇଁ, ଲୋକଙ୍କ କଥା ବୁଝିବା ପାଇଁ। ଯାହାକୁ ଖଣିରୁ ଚାନ୍ଦା ଦରକାର, ସିଏ ଖଣିକୁ ଯିବ, ରାତିରେ ଡିଡିଏମ୍କୁ ଭେଟିବାକୁ ଯିବ। ଆପଣ ଦେଖିଥିବେ, ଷ୍ଟେଟମେଣ୍ଟ ବି ଶୁଣିଥିବେ।
ପ୍ରଥମ ଥର ପାଇଁ ଆରୁଆରୁ 4 କୋଟି ଟଙ୍କାର ଆଜ୍ଞା ଫାଇନ୍ ରିକଭରି ହେଇଥିଲା 313 କୋଟିରୁ, ଯୋଉଟା 2.5 ବର୍ଷରେ ହେଇନଥିଲା। ତେଣୁ ଯେତେବେଳେ 4 କୋଟି ଫାଇନଟା ରିକଭରି ହେଲା, ସେଠି କୌଣସି ନା କୌଣସି ଜାଗାରେ ପାଖରେ ଥିବା ଆଉ ଦିଟା ଖଣି ଯେ ତାଙ୍କରି ନିଜର ଏଇ ଯୋଉ ନିରଞ୍ଜନ ରାଉତ, ଏଇ ଯୋଉ ପ୍ରହ୍ଲାଦ ଲେଙ୍କା ଜିଲ୍ଲା ପରିଷଦର ଅଛି, କାଳେ ପର୍ଦ୍ଦାଫାଶ ହେଇଯିବ। ଇଏ ଗୋଟେ ପ୍ରହସନ ଚାଲିଲା।
କାହିଁକି ନା ବାରମ୍ବାର ଦେଖିବେ, ସେ ସବୁବେଳେ କହୁଛନ୍ତି ଆମେ ଆରୁଆରୁ 4 କୋଟି ଆଦାୟ କରୁଛୁ, ଆରୁଆରୁ 4 କୋଟି ଆଦାୟ କରୁଛୁ।
ଯେମିତି ଲାଗୁଛି କି ସେ ନିଜେ ବୋଧେ ଦେଇଛନ୍ତି ସେଟା। ସିଏ ବି ତ ବିଜୁ ଜନତା ଦଳର, ତାକୁ 8 କୋଟି 4 କୋଟି କଥା କହୁଛ କାହିଁକି? ଏବଂ ତାଙ୍କ ନାଁରେ ଓପିଡିଆର୍ କେସ୍ ଥିବାବେଳେ, ଓପିଡିଆର୍ କେସ୍ ଥାଇକି ଯିଏ ପଇସା ଦଉନି ତାଙ୍କୁ ଆଉ ଥରେ ଖଣି ଚଲେଇବାକୁ କେମିତି ତମେ ଦେଇଛ ତାଙ୍କୁ ଅନୁମତି? ତାର ଡିଟେଲ୍ସ ବି ପରବର୍ତ୍ତୀ ସମୟରେ ଯେତେବେଳେ ହବ ମୁଁ ଆପଣଙ୍କୁ ଆହୁରି ବିସ୍ତୃତ ଡାଟା ସହିତ ଦେଇଦେବି।
କୌଣସି ଗୋଟେ ବି ଖଣି ମାଫିଆକୁ ଛଡ଼ା ହବନି, ସମସ୍ତଙ୍କୁ ବନ୍ଧା ହବ। ଯେତେ ମିଛ ପ୍ରହସନ, ଯେତେ ଚିତ୍କାର କଲେ ବି କଲେକ୍ସନ ଜାରି ରହିବ, ଜେଲ ଯିବା ନିଶ୍ଚୟ ଜାରି ରହିବ। ଯୋଉଟା ଆପଣ ଦେଖିଥିବେ 4 କୋଟି କଲେକ୍ସନ ଆରମ୍ଭ ହେଇଛି, କେତେ ଚିତ୍ପଟାଙ୍ଗ ହେଲେ ଏବଂ ଜେଲ ଗୋଟେ କେଉଁଝରରୁ ଗୋଟେ ଧର୍ମଶାଳା ଗଲା ପରେ କେମିତି ପାଗଳ ହେଇଛନ୍ତି।
ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଗୋଟେ ଗଣମାଧ୍ୟମରେ ଯେ କେହି ଖଣି ଚୋର ବାଦ ପଡ଼ିବେ ନାହିଁ, ସବୁ ବନ୍ଧା ହେବେ। ଏ ଷ୍ଟେଟମେଣ୍ଟ ଏବେକାର ନୁହେଁ, ମୁଁ ଆପଣଙ୍କୁ ଦେଖେଇଦେବି ଆ ପରେ ଭିଡ଼ିଓ ମାଧ୍ୟମରେ। ଅଗଷ୍ଟ ମାସରେ ଦେଇଥିଲେ ଏବଂ କହିଥିଲେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥର୍ଡ ଫ୍ଲୋର ସାଙ୍ଗରେ କଥା ହେଇଛି, 20 ଦିନ ଭିତରେ ସମସ୍ତେ ବନ୍ଧା ହେବେ। 20 ଦିନଟା ଏବେ 200 ଦିନ ହେଇଗଲା, କେହି ବନ୍ଧା ହେଲେନି। କାହିଁକି ନା ଯାହାଙ୍କୁ ବାନ୍ଧିବାକୁ ଚିନ୍ତା କରିଥିଲେ ତାଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିଦେଲେ। ଏଇଥିପାଇଁ କହୁଛି କାହିଁକି ନା 20 ଦିନରେ ଯିଏ ବନ୍ଧା ହେବା କଥା 200 ଦିନ ହେଇଗଲା, କେହି ବି ବନ୍ଧା ହେଇନାହାନ୍ତି। ଆଉ ସବୁବେଳେ ଧର୍ମଶାଳାରେ ଦେଖିବେ ଆପଣ, ଟିଭିରେ ଦେଖିବେ, ସବୁବେଳେ ଗୋଟିଏ କଥା କହୁଥିଲେ, ଦଳିତ, ଅବହେଳିତ, ନିଷ୍ପେଷିତ ଏଇମାନଙ୍କ ସାଙ୍ଗରେ ଅଛି। କିନ୍ତୁ ଏବେ ଦେଖିବାକୁ ମିଳୁଛି ଖଣି ମାଲିକ, କ୍ରସର ଓ ଠିକାଦାରୀକୁ ସେ ଆପଣେଇ ନେଇଛନ୍ତି।